ନ ଜାଣି ଅନେକ ପାପ କରିଛି। ସୁରଭି କହିଲେ, ଅଜ୍ଞାନ ଏବଂ ଗର୍ବ ହେଉଛି ପତନର କାରଣ। ତୁମେ ବ୍ରହ୍ମାଣ୍ଡ ଠାକୁରଙ୍କ ସହ ଶତ୍ରୁତା ଆଚରଣ କରି ଅନେକ ଭୁଲ କରିଛ। ଏହାର ଏକମାତ୍ର ଉପାୟ ହେଉଛି ତାଙ୍କୁ କ୍ଷମା ମାଗି ଶରଣ ପଶିବା। ତୁମେ ମୋର ପଛେ ପଛେ ଆସ, ମୁଁ ତୁମକୁ ନେଇ ଭଗବାନ କୃଷ୍ଣଙ୍କ ପାଖକୁ ଯିବି ଏବଂ ସ୍ତୁତି କରିବି ତୁମ ଅପରାଧର କ୍ଷମା ପାଇଁ। ଲୋକମାତା ସୁରଭି ଦେବରାଜ ଇନ୍ଦ୍ରଙ୍କୁ ନେଇ ପ୍ରବେଶ କଲେ ବୃନ୍ଦାବନରେ। ପ୍ରଭୁ ବନରେ ଗାଈ ଚରଉ ଚରଉ ଜାଣିପାରିଲେ ସୁରଭି ଏବଂ ଇନ୍ଦ୍ରଙ୍କ ଆଗମନ। ସେ ଗୋପାଳ ବାଳକଙ୍କ ମେଳରୁ ମାୟା ବଳରେ ଖସିଯାଇ ସୁରଭିଙ୍କୁ ଦର୍ଶନ ଦେଲେ। ସୁରଭି ଇନ୍ଦ୍ରଙ୍କ ପାଇଁ ପ୍ରାର୍ଥନା କରି କହିଲେ, ହେ ଜଗତର ନାଥ, ଇନ୍ଦ୍ର ଆପଣଙ୍କୁ ହେୟ ମନେକରି ଯେଉଁ ପାପ କରିଛି ତାକୁ କ୍ଷମା ଦିଅନ୍ତୁ। ଇନ୍ଦ୍ର ମୋର ପଛରେ ଲୁଚିଛି, ତାର ଦ୍ରୋହପଣକୁ ଭୁଲି ପଦ୍ମପାଦରେ ଆଶ୍ରୟ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ଚାହିଁବାରୁ ଇନ୍ଦ୍ର ଦାନ୍ତରେ ତିରଣ ଧରି ପ୍ରଭୁଙ୍କର ଶରଣାଗତ ହେଲା। ପ୍ରାର୍ଥନା କରି କହିଲା, ପ୍ରଭୁ, ମୋର ଏଇ ଇନ୍ଦ୍ରପଦ ତୁମ ପାଦ ତଳକୁ ଯୋଗ୍ୟ ନୁହେଁ। ମୁଁ ନ ଜାଣି ଅନ୍ୟାୟ ଆଚରଣ କରିଛି, ଅପରାଧ କରିଛି, ମୋତେ କ୍ଷମା କରିଦିଅନ୍ତୁ ଜଗତପତି, ମୋତେ କ୍ଷମା କରିଦିଅନ୍ତୁ ଜଗତପତି। ପ୍ରଭୁ ତରଳିଗଲେ ଇନ୍ଦ୍ରଙ୍କ କାତର ପ୍ରାର୍ଥନାରେ। ତାକୁ ଅଭୟ ନେଇ କହିଲେ, ଇନ୍ଦ୍ର, ତୁମେ ସମ୍ପଦରେ ଅନ୍ଧ ହୋଇ ମୋର ସତ୍ତାକୁ ଅପମାନ କଲ, ମୋତେ ଚିହ୍ନି ପାରିଲ ନାହିଁ। ସେଥିପାଇଁ ମୁଁ ତୁମର ଗର୍ବ ଗଞ୍ଜନ କରିବା ପାଇଁ ବାଧ୍ୟ ହେଲି। ଏବେ ତୁମେ ନିଜ ପୁରକୁ ଯାଇ ଚିରଦିନ ପାଇଁ ଗର୍ବ ଅହଙ୍କାର ଠାରୁ ଦୂରରେ ରୁହ। ସୁରଭି ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି ପ୍ରସ୍ଥାନ କଲା ପରେ ଇନ୍ଦ୍ର ମେଘକୁ ଆଜ୍ଞା ନେଇ ବର୍ଷା କରାଇଲେ, ସୁରଭି କ୍ଷୀର ବରସିଲେ ଏବଂ ଭଗବାନଙ୍କୁ ଗୋବିନ୍ଦ ନାମ ପ୍ରଦାନ କଲେ। ଆଜିର ଅଧ୍ୟାୟ ଆପଣ ଶ୍ରବଣ କରୁଥିଲେ ପତାକା ଲାଗି ପରେ ପରେ, ଆସନ୍ତାକାଲି ପତାକା ଲାଗି ପରେ ପରେ ଆପଣ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ। ସେଇ 29 ଅଧ୍ୟାୟରେ ଆପଣମାନେ ଜାଣିବେ ବରୁଣପୁରରୁ ନନ୍ଦଙ୍କ ଉଦ୍ଧାର, ଗୋପାଳମାନଙ୍କ ବରୁଣପୁର ଓ ବୈକୁଣ୍ଠ ଦର୍ଶନ। ତେବେ ପରମଶାସ୍ତ୍ର ଭାଗବତକୁ ଏଠି ରଖି ସନ୍ଧ୍ୟା ଦର୍ଶନର କ୍ରମରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ପ୍ରଦାନ କରିବେ ପଣ୍ଡିତ ରାଜେଶ ମହାପାତ୍ର। ଆସନ୍ତୁ ଯିବା ତାଙ୍କର ସେଇ ତଥ୍ୟ ପରିସରକୁ। ଜୟ ଜଗନ୍ନାଥ।
ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରୀ ଅଛ କାୟା, ବ୍ରହ୍ମାଦି ଦେବଗଣ ଖଟନ୍ତି ତୋ ଚରଣ, ତ୍ରୈଲୋକ୍ୟ ମାତା ଯୋଗ ମାୟା ହେ ସୁଭଦ୍ରିକେ, ତୋ ବିନୁ କାହିଁ ଗତି ମୁକ୍ତି, ତୁହି ଅନାଦି ଆଦି ଶକ୍ତି। ସୁଦର୍ଶନ ସହିତେ ବିଜୟ କରୁ ରଥେ କଲ୍ୟାଣ ମୟୀ ମା ସୁଭଦ୍ରା ହେ ସୁଭଦ୍ରିକେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଘରେ ବସିକିରି ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ଶ୍ରବଣ କରୁଥିଲେ। ପରମଶାସ୍ତ୍ର ଭାଗବତ ପରେ ପରେ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଭାଗବତର ସେ କଥାକୁ, ଯେଉଁ ଅଧ୍ୟାୟକୁ ଆଜି ଆପଣମାନେ ଶ୍ରବଣ କରୁଥିଲେ, ସେଇ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ବର୍ତ୍ତମାନ ଆମେମାନେ ଶୁଣିବା, ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳ ପ୍ରଦାୟିନୀ ମା ଭଗବତୀ ସୁଭଦ୍ରାଙ୍କର ସମ୍ପର୍କରେ ଏବଂ ଟିକିଏ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛେ ଟିକେ ପ୍ରଭୁଙ୍କ ବିଷୟରେ ଶୁଣିବା। କ'ଣ ଟିକେ ପ୍ରଭୁ ଆପଣଙ୍କ ବିଷୟରେ କିଏ କ'ଣ କହିବ, କାହାର ସାମର୍ଥ୍ୟ ଅଛି ପ୍ରଭୁ? ହେ ମଣିମା, କିଏ ସେ ଆପଣଙ୍କ ବିଷୟରେ କହିବ? ଚତୁର୍ମୁଖ ବ୍ରହ୍ମା ବ୍ରହ୍ମାଙ୍କର ଚାରି ମସ୍ତକ, ଚାରିଟା ମୁଖ, ବ୍ରହ୍ମା ମଧ୍ୟ କହିବାକୁ ଅସମର୍ଥ ପ୍ରଭୁ। ଭଗବାନ ଶଙ୍କର ମଧ୍ୟ କହିପାରିବେନି, ତାଙ୍କର ପଞ୍ଚାନନ, ପାଞ୍ଚ ମୁଖ। କାର୍ତ୍ତିକ ଷଡ଼ାନନ, ସାତ ମୁଖ। ଅନନ୍ତ ଶେଷନାଗ ମଧ୍ୟ ତାଙ୍କର ସହସ୍ର ଫଣାରେ ପ୍ରଭୁ ଆପଣଙ୍କର ଗୁଣଗାନକୁ ଯଦି ବର୍ଣ୍ଣନା କରନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ସରସ୍ୱତୀ ଯଦି ଲେଖନ୍ତି, ତଥାପି କହିପାରିବେ ନାହିଁ ପ୍ରଭୁ, ସରିବ ନାହିଁ। ଆପଣ ଅନନ୍ତ, ଆପଣଙ୍କର କଥା ଅନନ୍ତ। ହେ ମହାପ୍ରଭୁ, ସେଇଥିପାଇଁ ତ ଆପଣମାନେ ଦେଖୁଛନ୍ତି କେତେ କେତେ ଭକ୍ତ ଆସି ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ଦୁଇ ହାତକୁ ଟେକି ଦେଇ କହୁଛନ୍ତି, ହେ ନାଥ ଶରଣମ ଶରଣମ। କଷ୍ଟ ଦୁଷ୍ଟ ବିନାଶକ ଶ୍ରୀ ଆୟୁଧ ଶଙ୍ଖ କମଳ ସୁଦର୍ଶନ ଚକ୍ର, କଟିକି ଶୋଭଇ କନକ କିଙ୍କିଣୀ, ତହିଁ ରାଜେ ପୀତ ପଟ ଝଟକ, ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଆପଣ ଦୁଃଖୀର ଦୁଃଖକୁ ନିବାରଣ କରନ୍ତି, କଷ୍ଟକୁ ପ୍ରଭୁ ଦୂର କରନ୍ତି। ଶରଣମ ଶରଣମ, ରକ୍ଷା କର, ରକ୍ଷା କର ହେ ମହାପ୍ରଭୁ, ମୋତେ ରକ୍ଷା କର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ହେ ମଣିମା, 14 ଭୁବନେ କେଶମ ରଥି, 84 ନର୍କ ଯିବାରେ ବ୍ୟଥା, ହେ ଚରାଚର ଚିନ୍ତାମଣି, ହେ ଚରାଚର ଚିନ୍ତାମଣି। ହେ ମଣିମା, କେଡ଼େ ସୁନ୍ଦର ଭାବରେ ଦର୍ଶନ, ଏଇ ସନ୍ଧ୍ୟା ସମୟର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରି ମହାପ୍ରଭୁଙ୍କର କଥାକୁ ଆମେମାନେ ଶ୍ରବଣ କରିବା। ମଙ୍ଗଳ ପ୍ରଦାୟିନୀ ମା ସୁଭଦ୍ରା, ଜଗତ ଜନନୀ କରୁଣାମୟୀ ମା ସୁଭଦ୍ରା। ଗତକାଲି ଆମେମାନେ ଶୁଣିଥିଲେ ବଡ଼ ଠାକୁରଙ୍କର ସମ୍ପର୍କରେ, ବଡ଼ ଠାକୁରଙ୍କର ବିଷୟରେ। ମଙ୍ଗଳ ପ୍ରଦାୟିନୀ ମା ସୁଭଦ୍ରା କିଏ? ଭଗବତୀ, ଏଠି ତ ସବୁକିଛି ରହସ୍ୟମୟ, ରହସ୍ୟମୟ ପୁରୁଷୋତ୍ତମ, ରହସ୍ୟମୟ ବଳଭଦ୍ର। ଭଗବତୀ ମା ମଙ୍ଗଳ ପ୍ରଦାୟିନୀ ସୁଭଦ୍ରାଙ୍କର ତତ୍ତ୍ୱ ମଧ୍ୟ ରହସ୍ୟମୟ। ସୁଭଦ୍ରା ତାଙ୍କର ନାମ କାହିଁକି? ତ୍ୱଂ ମାତା ଜଗତାଙ୍ଗ ଦେବୀ ପିତା ନାରାୟଣୋ ହି ସହ, ସ୍ତ୍ରୀ ରୂପಂ ସର୍ବମେବ ତ୍ୱଂ ପୁରୁଂ ପୋ ଜଗଦୀଶ୍ୱର। ଭଗବତୀ ମା ସୁଭଦ୍ରା କିଏ? ରହସ୍ୟମୟୀ ସୁଭଦ୍ରା। ରତ୍ନ ସିଂହାସନରେ ବଳଭଦ୍ର ଜଗନ୍ନାଥଙ୍କର ମଝିରେ ଭଗବତୀ ବିରାଜମାନ କରିଛନ୍ତି। ସୁଭଦ୍ରା କିଏ? ଏ ପ୍ରଶ୍ନର ଉତ୍ତର ହେଉଛି ଆଜ୍ଞା, ଅନେକ ମତ ଆପଣ ପାଇବେ। ନାନା ମୁନିନାଙ୍ଗ ନାନା ମତ, ସୁଭଦ୍ରାଙ୍କର ସମ୍ପର୍କରେ ନାନା ମତ ରହିଛି, ପ୍ରତ୍ୟେକ ମତ ପ୍ରଣିଧାନ ଯୋଗ୍ୟ। ଆଉ ସେଇ ମତ ଗୁଡ଼ିକ କ'ଣ? ସୁଭଦ୍ରାଙ୍କୁ ଅନେକ ବ୍ରହ୍ମା ବୋଲି କୁହନ୍ତି ଯେ ସୁଭଦ୍ରା ହେଉଛନ୍ତି ବ୍ରହ୍ମା। କାରଣ ସାରଳା ଦାସଙ୍କର ମହାଭାରତରେ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। ଯୋଗମାୟା ଏବଂ ଶ୍ରୀକୃଷ୍ଣଙ୍କର ଅଭିଶାପ ବଳରେ ସୁଭଦ୍ରା ବ୍ରହ୍ମା ଛଦ୍ମବେଶରେ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ସାରଳା ଦାସ ତାଙ୍କର ମହାଭାରତ।